ଗୋଟିଏ ଥର ଜଣେ ସାଧୁ ଗୋଟିଏ ନଦୀ କଡ଼ରେ ଚାଲିକି ଯାଉଥିଲେ। ସେତିକି ବେଳେ ତାଙ୍କ କାନକୁ ଶୁଭିଲା ନଦୀକୁ କିଏ ଡେଇଁଲା ଭଳିଆ। ସାଧୁ ଜଣକ ସେ ନଦୀକୁ ଦେଖିଲେ। ସେ ନଦୀରେ ଜଣେ ଯୁବକ ବୁଡ଼ି ଯାଉଥିଲେ। ସାଧୁ ଜଣକ ସାଙ୍ଗେ ସାଙ୍ଗେ ବୁଝିଗଲେ। ତାପରେ ସେ ନଦୀକୁ ଡେଇଁ ପଡ଼ିଲେ। ଯେମିତି ବି ହଉ ସେ ପିଲାକୁ ବଞ୍ଚାଇ ନଦୀର କୂଳକୁ ନେଇ ଆସିଲେ। ସାଧୁ ଜଣକ କହିଲେ, ତୁମେ କ'ଣ କରୁଛ? ନଦୀରେ ବହୁତ ଜୋରେ ସୁଅ ହେଉଛି, ତୁମେ ମରିଯିବ। ସେ ପିଲା ଜଣକ କହିଲେ, ବାବା, ମୋତେ ମରିଯିବାକୁ ଦିଅ। ଏମିତି ଜିଇବା ଅପେକ୍ଷା ମରିଯିବା ଭଲ। ସାଧୁ ଜଣକ କହିଲେ, କ'ଣ ହେଇଛି କହିବ କି? ସେ ପିଲାଟି କହିଲା, ବାବା, ମୋ ଜୀବନରେ ବହୁତ ସମସ୍ୟା ରହିଛି। ନା ମୋ ପାଖରେ ପଇସା ଅଛି, ନା ମୋ ପାଖରେ କିଛି କାମ କରିବାକୁ ଅଛି। କେତେ ଲୋକଙ୍କ ଠାରୁ ଉଧାର ନେଇ ଆସିଛି। ଯାହା ବି ଆଣିଥିଲି ସବୁ ବ୍ୟବସାୟରେ ଲଗାଇ ଦେଇଥିଲି। ବ୍ୟବସାୟ ପୁରା ବୁଡ଼ି ଯାଇଛି। ସବୁ ଲୋକ ମୋ ପଛରେ ପଡ଼ିଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। ଏହା ଶୁଣି ସାଧୁ ଜଣକ କହିଲେ, ଚାଲ ମୋ ଆଶ୍ରମକୁ ଯାଇ କଥା ହେବା। ଏମିତିରେ ତୁମେ ବହୁତ ବିକଳ ଲାଗୁଛ। ସାଧୁ ଜଣକ ସେ ପିଲାକୁ ନେଇ ଆଶ୍ରମ ଆସିଲେ। ତାଙ୍କୁ ବୁଝାଇ କହିଲେ, ଦେଖ, ମୋ ପାଖରେ ତୁମ ସବୁ ପ୍ରୋବ୍ଲେମର ସମାଧାନ ଅଛି, କିନ୍ତୁ ତୁମକୁ ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ସେ ପିଲାଟି କହିଲା, ବାବା, କୁହନ୍ତୁ, ମୁଁ ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ସାଧୁ ଜଣକ କହିଲେ, ତୁମେ ଯଦି ମୋର ଗୋଟେ ବର୍ଷ ପାଇଁ ସେବା କରିବ, ମୁଁ ତୁମକୁ ଗୋଟିଏ ଘୋଡ଼ା ଦେବି, ଯିଏ ତୁମର ସବୁ ଦୁଃଖ ଦୂର କରିପାରିବ। ଯଦି ତୁମେ ମୋର 2 ବର୍ଷ ସେବା କରିବ, ମୁଁ ତୁମକୁ ସେ ଘୋଡ଼ା ବନାଇବା ଶିଖାଇଦେବି। କିନ୍ତୁ ଗୋଟିଏ କଥା ମନେ ରଖ, ଯଦି ସେ ଘୋଡ଼ା ଭାଙ୍ଗିଯାଏ ତ ତୁମର ସବୁ ସମ୍ପତ୍ତି ଭସ୍ମ ହୋଇଯିବ, ଯାହା ତୁମେ ସେ ଘୋଡ଼ାରୁ ଆଣିଥିବ। ସେ ପିଲାଟି କହିଲା, ନା ବାବା, ମୁଁ କେବେ ବି ଘୋଡ଼ାକୁ ଭାଙ୍ଗିବାକୁ ଦେବି ନାହିଁ। ସେ ପିଲାଟି ଦିନ ରାତି ଲାଗି ସାଧୁଙ୍କ ସେବା କରିବାରେ ଲାଗି ପଡ଼ିଲା। କେତେବେଳେ ଗୋଟିଏ ବର୍ଷ ସରିଗଲା ତାକୁ ଜଣା ପଡ଼ିଲା ନାହିଁ। ଯେମିତି ଗୋଟିଏ ବର୍ଷ ପୁରା ହେଲା, ସେ ପିଲା ସାଧୁଙ୍କ ପାଖରେ ଆସି ହାତ ଯୋଡ଼ି ଛିଡ଼ା ହୋଇଗଲା। କହିଲା, ମୋର ଗୋଟିଏ ବର୍ଷ ପୁରା ହୋଇସାରିଛି, ଏବେ ମୋତେ ସେ ଘୋଡ଼ା ଦିଅନ୍ତୁ। ସାଧୁ ଜଣକ କହିଲେ, ଏଇଠି ରହିବାର ବିଚାର ନାହିଁ ଆଉ ତୁମର? ପିଲାଟି କହିଲା, ନା ବାବା, ମୋ ଜୀବନରେ ମୁଁ ବହୁତ ସମସ୍ୟା ଗତି କରିସାରିଛି। ମୁଁ ଆଉ ସମସ୍ୟାରେ ରହିବାକୁ ଚାହୁଁନାହିଁ। ସାଧୁ ଜଣକ କହିଲେ, ଯାହା ତୁମର ମନ। ସାଧୁ ଜଣକ ସେ ଘୋଡ଼ାକୁ ଦେଇଦେଲେ। ସେ ପିଲା ଘୋଡ଼ା ନେଇକରି ସିଧା ନିଜର ଘରକୁ ଆସିଲା। ସେ ପିଲାକୁ ଯାହା ଯାହା ସବୁ ଦରକାର ଥିଲା, ସେ ସବୁ ସେ ଘୋଡ଼ାରୁ ବନେଇଲା। ଘର, ସମ୍ପତ୍ତି, ଧନ, ସୁନା, ଗହଣା, ଗାଡ଼ି, ସବୁ କିଛି, ଯାହା କିଛି ବି ତାକୁ ଦରକାର ଥିଲା। ଏବେ ସେ ପିଲାର ଲାଇଫରେ କିଛି ବି ସମସ୍ୟା ନଥିଲା, କିଛି ବି କଷ୍ଟ ନଥିଲା। ଅୟସ ଆରାମରେ ଜୀବନ କାଟୁଥିଲା। କିନ୍ତୁ ଧୀରେ ଧୀରେ ସେ ସମୟର ସହ ନଶା କରିବାକୁ ଲାଗିଗଲା। ଗୋଟିଏ ଦିନ ସେ ପିଲା ଘୋଡ଼ାକୁ ଉଠାଇ ଆଉ ଗୋଟିଏ ଜାଗାରେ ରଖିବାକୁ ଯାଉଥିଲା। ସେ ସମୟରେ ତା ହାତରୁ ଘୋଡ଼ା ପଡ଼ି ଭାଙ୍ଗିଗଲା। ସେହି ସମୟରେ ତାର ସବୁ ନଶା ଛାଡ଼ିଗଲା। ତାର ମୁଣ୍ଡ କାମ କରିଲା ନାହିଁ। ଗୋଟିଏ କ୍ଷଣକରେ ସେ ଘୋଡ଼ାରୁ ସେ ଯାହା ବି ଆଣିଥିଲା ସବୁ ଉଦ୍ଭାନ ହେଇଗଲା। ସେ ପିଲା ମୁଣ୍ଡକୁ ଧରି ବସି ପଡ଼ିଲା। ସେହି ସମୟରେ ସେ ଭାବିଲା, ଯଦି ମୁଁ ଆଉ ଗୋଟିଏ ବର୍ଷ ସାଧୁଙ୍କ ସେବା କରିଥାନ୍ତି, ଘୋଡ଼ା ବନାଇବା ଶିଖି ଯାଇଥାନ୍ତି। ତ ସାଙ୍ଗମାନେ, ପଛରେ ଭାବିବାରେ କିଛି ମୂଲ୍ୟ ନଥାଏ। ଆମେ ଏଇ ଛୋଟିଆ କାହାଣୀରୁ ଶିଖିଲେ କି ଆମେ ଆମ ଜୀବନରେ କିଛି ବଡ଼ କରିବାକୁ ଚାହୁଁଥାଏ ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଧୈର୍ଯ୍ୟ ଧରିପାରନ୍ତି ନାହିଁ, ସେ ବ୍ୟକ୍ତି ଜୀବନରେ କିଛି ବଡ଼ କରିପାରନ୍ତି ନାହିଁ। ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି।